ରଖିଛୁ? ତୁ ମତେ ଚିହ୍ନିଛୁ? ମୁଁ ଯଦି ଚାହିଁବି ଗୋଟେ ମିନିଟ ଭିତରେ ତୋ ବର୍ଦ୍ଦି ଉତାରି ଦେବି। ତେଣୁ ଭଲ ହବ ଏଇ ସାଙ୍ଗେ ସାଙ୍ଗେ ମୋ ଲୋକକୁ ଛାଡ଼ିଦେ, ନହେଲେ ତ ଅବସ୍ଥା ମୁଁ ଘାୟଲ କରିଦେବି। ମୁଁ ସରୋଜ ବଳବନ୍ତରାୟ କହୁଛି। ଇଏ ଥିଲା ଡାଇଲଗ। ଏକା ସାଙ୍ଗରେ ଯେ ଆମେ ତିନି ଜଣ ଅଲଗା ଅଲଗା ପ୍ରଫେସନକୁ ଯିବା। ଜଣେ କହିଲା ମୁଁ ହୋମିଓପାଥି ଡାକ୍ତର ହେବି, ଜଣେ କହିଲା ମୁଁ ଏଲୋପାଥି ଡାକ୍ତର ହେବି, ଆଉ ଜଣେ କହିଲା ମୁଁ କବିରାଜ ହେବି। ତାପରେ ଦିନ ବିତି ଯାଇଛି, ବହୁତ ଦିନ ପରେ ତାଙ୍କ ସାଙ୍ଗରେ ପୁଣି ଦେଖା ହେଇଛି। ସେମାନେ ଗୋଟେ ଜାଗାରେ ପହଞ୍ଚିଛନ୍ତି। ଆସିକିରି ପଚରା ପଚରି ବୁଝିଲା ପରେ ଜାଣିଛନ୍ତି ଯେ ତିନି ଜଣ ଯାକ ଯାହା ଯାହା କହିଥିଲେ ସେୟା ହେଇଛନ୍ତି। ଆପଣ ଜାଣିଛନ୍ତି, ପ୍ରଫେସନାଲ ଜେଲସି, ହୋମିଓପାଥି ଡାକ୍ତରକୁ କେହି ଭଲ ପାଆନ୍ତିନି। କଣ ଗୋଟେ ଗୋଟେ ଧଳା ଧଳା ଗୋଲି ଦିଅନ୍ତି ଯେ ଖାଇଦବୁ, ପାଣି ଟିକେ ପକେଇ ଦିଅନ୍ତି ପାଟିରେ, କେହି ବିଶ୍ୱାସ କରନ୍ତି ନାହିଁ। କବିରାଜକୁ କିଛିଟା ବିଶ୍ୱାସ କରନ୍ତି, କାରଣ ମୋଦକ ଫୋଦକ ଥାଏ ବୋଲି ଲୋକଙ୍କର ଆଟ୍ରାକ୍ସନ ଥାଏ। ଏଲୋପାଥି ଡାକ୍ତରକୁ 100% ବିଲିଭ କରନ୍ତି, ଯାହା ଔଷଧ ଦେଲେ ହିଁ ଭଲ ହେଇଯିବେ। ଦବେଇ ତା ନା ଦବେଇ ମାନେ ଆପଣ ରୋଗକୁ ଦବେଇ ଦବ, ସେଇ ଦବେଇ ଦିଅନ୍ତି ଏଲୋପାଥି। ତୋ ପ୍ରଫେସର କିଛି ଭଲ ନୁହଁ, ବାଜେ, ଏ କଣ ଧଳା ଧଳା ଗୋଲି ଖାଇବାକୁ ଦବ, ସେଥିରେ କଣ ଭଲ ହବ? ଇଏ କହିଲା ମୋଦକ ଖାଇକିରି କୋଉଠି ଭଲ ହେଲାଣି? ମୋଦକ ଖାଇ ଲୋକ ରାସ୍ତାରେ ଗଡ଼ନ୍ତି ନା, ରୋଗ କୋଉଠି ଭଲ ହୁଏ? ନାଡି ଦେଖିକି ତମେ କହିଦବ ସବୁ। ଏଲୋପାଥି ଡାକ୍ତର କହିଲା, ଆମେ ହଉଛୁ ଶ୍ରେଷ୍ଠ, ଆମେ ଯାହା ଯେକୌଣସି ରୋଗ ହଉ ଆମେ ତାକୁ ଫଟକିନା ଦବେଇ ଦବୁ ଔଷଧ ଦେଇକି। ସେଠୁ ତିନି ଜଣ କହିଲେ, ଆଚ୍ଛା ଗୋଟେ ଗୋଟେ ଉଦାହରଣ ଦିଅ। ପ୍ରଥମ ହୋମିଓପାଥି ବାଲା କହିଲା, ଗାଁରେ ଗୋଟେ ଲୋକ ବସରେ ଯାଉଥିଲା, ଗଲାବେଳକୁ ବାଟରେ ହାତଟା ବାହାରକୁ ରଖିଥିଲା, ଆଉ ଗୋଟେ ବସ୍ ସେପଟୁ ଆସିଲା, ବାଡ଼େଇ ଦେଲା, ହାତଟା କଟିଗଲା। ଯେମିତି କଟିଗଲା, ଲୋକମାନେ ଧରିକି ମୋ ପାଖକୁ ଆସି ପହଞ୍ଚିଲେ। ମୁଁ ସେ ହାତକୁ ଯୋଡ଼ିଦେଲି, ଯୋଡ଼ି ଦେଇକିରି ହୋମିଓପାଥିର 5-10 ବୁନ୍ଦା ତାକୁ ଖୁଏଇଦେଲି, ସିଏ ସାଙ୍ଗେ ସାଙ୍ଗେ ଯାଇକିରି ବ୍ୟାଡମିଣ୍ଟନ ଖେଳୁଛି। ଆଉ ଦି ଜଣ କହିଲେ, ମିଛ କଥା କହୁଛୁ ମ। ସେଠୁ କବିରାଜ କହିଲା, ହେଇ ଇଏ କଣ ତୁ କହୁଛୁ, ଶୁଣୁ, ଆମ ଗାଁରେ ଗୋଟେ ଲୋକ ସେମିତି ଯାଉଥିଲା, ଶଗଡ଼ ତଳେ ଯାଉଥିଲା, ଶଗଡ଼ ତଳେ ପଡ଼ିଗଲା, ଶଗଡ଼ ଚକଟା ତା ଗୋଡ଼ ଉପରେ ମାଡ଼ିଗଲା, ଗୋଡ଼ଟା ଦି ଖଣ୍ଡ ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ମୋ ପାଖକୁ ନେଇ ଆସିଲେ, ମୁଁ ଯୋଡ଼ିଦେଲି, ମୋର ଯୋଉ ମୋଦକ ଅଛି ମୃତ ସଞ୍ଜୀବନୀ ମୋଦକ, ତାକୁ ଦି ଚାରିଟା ଖୁଆଇଦେଲି। ବର୍ତ୍ତମାନ ସେ ଫୁଟବଲ ଖେଳୁଛି ଯାଇକିରି କଟକରେ। ସେଠୁ ଇଏ ଏଲୋପାଥି ବାଲା ଥିଲା, ସବୁ ବେକାର କଥା, ସେଟା କିଛି ନୁହଁ। ନା କଣ ତମ କଣ ଆଶ୍ଚର୍ଯ୍ୟ ଜିନିଷ କଣ ତମେ କରିଛ? ନା ଥରେ ଟ୍ରେନରେ ଗୋଟେ ଲୋକ ଯାଉଥିଲା, ବାଟରେ ଗଳି ପଡିଲା, ଟ୍ରେନଟା ତା ଉପରେ ଚଢିଗଲା, ତା ଅଣ୍ଟା ପାଖରୁ କଟିଗଲା। ଅଣ୍ଟାରୁ ତଳକୁ ପୋର୍ସନଟା ଲୋକମାନେ ଆଉ ପାଇଲେନି, ଅଣ୍ଟାରୁ ଉପର ପୋର୍ସନଟା ଧରିକି ମୋ ପାଖକୁ ଆସିଲେ। ମୁଁ କହିଲି, ଆରେ ଅଧା ଆଣିଲା ଆଉ ଅଧା ନ ଆଣିଲେ ମୁଁ ଯୋଡ଼ିବି କଣ? ସେଠୁ କହିଲେ, ଯା ତମେ ଖୋଜିକିରି ଆଣ। ରେଲ ଲାଇନରେ ଖୋଜି ଖୋଜି କିଛି ପାଇଲେନି, ଗୋଟେ ଗାଈ କଟିଥିଲା, ତାର ଅଧାଟା ଆଣିକିରି ପହଞ୍ଚେଇଦେଲେ ମୋ ପାଖରେ। ଗାଈର ଅଧା ମଣିଷର ଅଧାକୁ ଯୋଡ଼ିଦେଲି, ଫଟାଫଟ ଆଣ୍ଟିବାୟୋଟିକ ଖୁଆଇଦେଲି। ସେ ଲୋକ ଏବେ ଦିନ ବେଳେ ଅଫିସ ଯାଉଛି, ସନ୍ଧ୍ୟା ହେଲେ ଘରକୁ ଆସିଲେ 5 ଲିଟର କ୍ଷୀର ଦଉଛି। ଇଏ ହଉଛି ଆମର ଏଲୋପାଥି ଡାକ୍ତର। Thank you. ଆଉ ଗୋଟେ କଥା ଦିଲୀପ ବାବୁ, ମୁଁ ପ୍ରତିଜ୍ଞା କରିକି ଯାଉଛି, ଯେତେବେଳେ ଆପଣ ଡାକିବେ, ଯେତେବେଳେ ଯୋଉ ଫଙ୍କସନରେ ଡାକିବେ, ମୁଁ ଆସିବି ଆପଣ ଗାଁକୁ, ନୂଆ ନୂଆ କଥା କହିବି, ଲୋକମାନଙ୍କୁ ଖୁସି କରିବି। ଧନ୍ୟବାଦ, ଧନ୍ୟବାଦ।
Thank you, thank you so much for coming, sir.